ପୋଷିବାକୁ ନିଜ ଭିଟାମାଟି ଛାଡ଼ିଥିଲେ ଏମାନେ। ଏବେ କରୋନା ପାଇଁ ସମଗ୍ର ଦେଶରେ ଲକଡାଉନ। ନା ହାତକୁ ମିଳୁଛି କାମ, ନା ପେଟକୁ ଦାନା। ଏମିତି ପରିସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ଦିନ ମଜୁରିଆମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ ରାତିରେ ଚାଲି ଚାଲି ନିଜ ଗାଁକୁ ଯିବା ପାଇଁ ବାହାରିଥିଲେ। ସକାଳୁ ସକାଳୁ ସେମାନଙ୍କୁ ବରୀ ବ୍ଲକ ଅଲିପୁର ପଞ୍ଚାୟତର କଣିବାଙ୍କ ନିକଟରେ ଅଟକାଇଥିଲେ ବରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର। ପରେ ବରୀ ବ୍ଲକ ଭାରପ୍ରାପ୍ତ ବିଡିଓ ଶାଶ୍ୱତ କୁମାର ଜେନା ସେମାନଙ୍କ ନିକଟରେ ପହଞ୍ଚି ରହିବା ଓ ଖାଇବାର ବ୍ୟବସ୍ଥା କରିଛନ୍ତି। ବରୀର ଅତିଥି ପାଲଟିଥିବା ମୟୂରଭଞ୍ଜର ଦିନ ମଜୁରିଆମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅଜୟ କୁମାର ଜେନା।
ଆମେ ବର୍ତ୍ତମାନ ଅଛୁ ବରୀ ବ୍ଲକର ଅଲିପୁର ପଞ୍ଚାୟତର ବଡ଼ ଚନ୍ଦ୍ରଶେଖରପୁର ଯେଉଁ ସ୍କୁଲରେ ଅଛନ୍ତି ଆମର କେଉଁଝରକୁ ଯିବା ପାଇଁ ପଟ୍ଟାମୁଣ୍ଡାଇରୁ ଚାଲି ଚାଲିକି ପଳେଇ ଆସିଥିବା ପାଖାପାଖି 13 ଜଣ ଲୋକ। ମୁଁ ଆମର କ୍ୟାମେରା ପର୍ସନକୁ କହିବି, ସେମାନଙ୍କୁ ବ୍ଲକ ପ୍ରଶାସନ ଯେଉଁ ଜାଗାରେ ରଖିଛି, ଆମେ ଟିକେ ସେ ଜାଗାକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏମାନେ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ସମସ୍ତେ ଦୁଇଟା ଗ୍ରୁପରେ ଥିଲେ। ଗୋଟେ ଗ୍ରୁପ ଚନ୍ଦନପୁର ରାମପୁରରେ 4 ଜଣ ଥିଲେ ଏବଂ ବାକି 9 ଜଣ ସେମାନେ ପଟ୍ଟାମୁଣ୍ଡେଇରୁ ଚାଲି ଚାଲି ଆସିଥିଲେ। ଆମ ପାଖରେ ଅଛନ୍ତି ସେ ତାଙ୍କ ଭିତରେ ଥିବା ଜଣେ ଭାଇ, ଆମେ ତାଙ୍କୁ ପଚାରିବା ଯେ ଆପଣ ପରିଚୟ ଟିକେ ଦେବେ। ଆପଣଙ୍କ ନାଁ କ'ଣ?
ମାଜିଆ ମୁଣ୍ଡା।
ମାଜିଆ ମୁଣ୍ଡା। ଘର?
ଘର କିଛି
ଜିଲ୍ଲା କେଉଁ ଜିଲ୍ଲା?
ମୟୂରଭଞ୍ଜ।
ଆପଣ ମୟୂରଭଞ୍ଜ ଜିଲ୍ଲାରୁ କେଉଁଠି ଥିଲେ? ମାନେ ପଟ୍ଟାମୁଣ୍ଡେଇରେ କାମ କରୁଥିଲେ?
ପଟ୍ଟାମୁଣ୍ଡେଇରେ କାମ କରୁଥିଲେ।
ସେଇଠୁ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସମଗ୍ର ଦେଶରେ ଲକଡାଉନ୍ ଆରମ୍ଭ ହୋଇଛି, ତାପରେ ବି ଆପଣମାନେ ଚାଲି ଚାଲିକି ପଟ୍ଟାମୁଣ୍ଡେଇରୁ ଏଠି ଆସି ପହଞ୍ଚୁଛନ୍ତି, କେମିତି ଆସିଲେ?
କାମ ଦାମ ସରିଲା ବେଳକୁ ଆଉ କ'ଣ କରିବା, ଚାଲି ଚାଲି ପଳେଇବା। ଖାଇବା ପିଇବା ଟିକେ ସର୍ଟ ହେଇଗଲା, ଚାଲି ଚାଲି ପଳେଇ ଆସିଲେ। ଆସିକି ଆମର ଏଇ ଗାଁଟା କ'ଣ ନାଁଟା ମୁଁ ଏତେ ଜାଣିନି। ତାପରେ ଆମ ବିଡ଼ିଓ ବାବୁ ଯାହା ହଉ ରାସ୍ତାରୁ ଡାକି ଆଣିକି ଆମକୁ ଖାଇବା ପାଇଁ ଟିକେ ବ୍ୟବସ୍ଥା କରୁଛନ୍ତି। ଆଉ
ଅଲିପୁର ପଞ୍ଚାୟତର ବଡ଼ ଚନ୍ଦ୍ରଶେଖରପୁର।
ଖାଇବା ପିଇବା ପାଇଁ ଆମ ବିଡ଼ିଓ ବାବୁ ଦଉଛନ୍ତି।
ଆପଣ ଅଲିପୁର ପଞ୍ଚାୟତର ବଡ଼ ଚନ୍ଦ୍ରଶେଖରପୁର।
ଆପଣ ଆସିଲେ, ଆପଣ ପଟ୍ଟାମୁଣ୍ଡେଇରୁ କେଉଁ ଜାଗାରେ ଥିଲେ?
ଚଢ଼େଇଦିଆ।
ସେଇଠୁ ଆପଣ ଏ ପର୍ଯ୍ୟନ୍ତ କେମିତି ଆସିଲେ? ମାନେ ଆପଣଙ୍କୁ କ'ଣ ବାଟରେ କିଏ ଅଟକେଇଲେ? ଲକଡାଉନ୍ ଥିଲା, ବାଟରେ ତ ପୋଲିସ ଚେକିଂ ଥିଲା, ତା ଭିତରେ ବି ଆପଣମାନେ ପଳେଇ ଆସିଲେ?
ନା ସାର୍, କିଛି ପୋଲିସ ଫୋଲିସ ନଥିଲେ, ଆମେ ପଳେଇ ଆଇଲୁ।
ତାଙ୍କ ସହିତ ଅଛନ୍ତି ଆଉ ଜଣେ ଭଉଣୀ, ତାଙ୍କ ସହିତ ଟିକେ ଆଲୋଚନା କରିବା। ମୁଁ ଆମର କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଆମେ ତାଙ୍କ ପାଖକୁ ଯିବା। ଭଉଣୀ, ଆପଣଙ୍କ ନାଁ କ'ଣ ଟିକେ କହିବେ? ଆଜ୍ଞା, ଆପଣ ସେଇ ମୟୂରଭଞ୍ଜର ଲୋକ?
ହଁ।
ଆପଣମାନେ କିଏ କିଏ ସବୁ ଥିଲେ? ଗୋଟେ ଗାଁର ଲୋକ ଥିଲେ ନା ଅନ୍ୟ ଗାଁର ସବୁ ମିଶିକି ଆସିଥିଲେ?
ଅଲଗା ଅଲଗା।
ଅଲଗା ଅଲଗା ଗାଁରୁ ପଟ୍ଟାମୁଣ୍ଡାଇରେ ଥିଲେ। ଆପଣ କେମିତି ଆସିଲେ? କାହିଁକି ସେଠୁ ପଳେଇ ଆସିଲେ?
କାମ ସରିଲା, ଆସିଗଲୁ ଆଉ।
ନାଇଁ, ଆପଣଙ୍କୁ କ'ଣ ସେଠି କେହି ଅଟକେଇ ନଥିଲେ? ଆପଣଙ୍କୁ କେହି ଯୋଗାଯୋଗ କରୁନଥିଲେ?
ନା।
ମାନେ କୌଣସି ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚି ନଥିଲା?
ନା।
ଆପଣ ଆସିଲା ପରେ ବର୍ତ୍ତମାନ ବରୀ ବ୍ଲକର ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଛି। ଆପଣ ବିଶ୍ୱାସ ହେଉଛି ଏଠି ଠିକଠାକ ଆପଣମାନେ ରହିବେ ବୋଲି?
ହଁ।
ବୁଝୁଥିଲେ ଆପଣମାନେ ଯେ କେମିତି ସେମାନେ ଚାଲି ଚାଲିକି ପଳେଇ ମନୋରଞ୍ଜନ ବିଶ୍ୱାଳ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଯେ ଯେଉଁମାନଙ୍କୁ ଆଣିକି ଏଠାରେ ରଖାଯାଇଛି ସେମାନେ କିଏ କିଏ ଏବଂ କେଉଁଠି ଆସିଥିଲେ, ଆପଣ ଟିକେ କହିବେ କି?
ସେମାନେ ପଟ୍ଟାମୁଣ୍ଡାଇରୁ ଆସୁଥିଲେ, ଆସି ଇନ୍ଦୁପୁର ଦେଇ ଆସି ପହଞ୍ଚିଛନ୍ତି ଆମର ଅଲିପୁର ଗ୍ରାମ ପଞ୍ଚାୟତରେ ଏବଂ ବଡ଼ ଚନ୍ଦ୍ରଶେଖରପୁର ସ୍କୁଲ ପାଖରେ ରାସ୍ତାରେ ଚାଲୁଥିବା ଦେଖିଲୁ। ଦେଖିଲା ପରେ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ବରୀ ଏବଂ ମୁଁ ଆସି ଉପସ୍ଥିତ ହେଲି। ହେଲା ପରେ ସେମାନଙ୍କୁ ପଚରା ଉଚରା କରି ସେମାନଙ୍କ ଆଡ୍ରେସ୍ ରଖାଯାଇ ବର୍ତ୍ତମାନ ବଡ଼ ଚନ୍ଦ୍ରଶେଖରପୁର ନୋଡାଲ NUPS ସ୍କୁଲରେ ସମସ୍ତଙ୍କୁ ଏକାଠି ରଖିଛୁ ଏବଂ ସେମାନଙ୍କର ସକାଳ ଟିଫିନ୍ ଯୋଗାଇ ଦେଇଛୁ। ମଧ୍ୟାହ୍ନ ସମୟ ଏବଂ ରାତି ବେଳେ ଯେଉଁ ଦିଆଯିବ ମିଲ୍ ଦିଆଯିବ, ସେ ମିଲ୍ ସବୁ ବ୍ୟବସ୍ଥା କରିସାରିଛୁ। ବର୍ତ୍ତମାନ ଏମାନେ ଠିକ୍ଠାକ୍ ଅଛନ୍ତି। ସେଠି ସେମାନେ ଖାଇବାକୁ ପାଇଲେନି, ଅସୁବିଧା ଭୋଗ କରିବାରୁ ସେମାନେ ରାତିରେ ଉଠି ଚାଲି ଚାଲି ପଳେଇ ଆସିଲେ।
ଯେଉଁମାନଙ୍କୁ ଆଣିକି ରଖିଛନ୍ତି ତାଙ୍କ ବିଷୟରେ ଟିକେ କହିବେ।
ଆକ୍ଚୁଆଲି ଏମାନେ ପଟ୍ଟାମୁଣ୍ଡାଇରେ, ଏମାନେ ହେଉଛନ୍ତି ମୟୂରଭଞ୍ଜ ଲୋକ। ଏମାନେ ପଟ୍ଟାମୁଣ୍ଡାଇରେ ବିଗତ କିଛି ମାସ କାମ କରୁଥିଲେ। ସେଠି ତାଙ୍କ ଲକଡାଉନ୍ ଯୋଗୁଁ ତାଙ୍କ କାମ ତ ବନ୍ଦ ହେବାରୁ, କୌଣସି ପଇସା ନ ମିଳିବାରୁ ସେମାନେ ରାତିରେ ଚାଲି ଚାଲି ଏଇ ବାଟେ ଦେଇକି ଆମ ଠାକୁରାଣୀ ଯିବା ଅଭିମୁଖେ ଯାଉଥିଲେ ଏଠି। ଆଉ ସ୍ଥାନୀୟ ଆମର ପୋଲିସ ପ୍ରଶାସନ ତାଙ୍କୁ ଏଠି ଦେଖିଲା ପରେ ଆମକୁ ଖବର ଦେଲା। ଆମେ ସବୁ ଅଲିପୁର ହାଟରେ ଥିଲୁ। ଆସିଲା ପରେ ତାଙ୍କୁ ଆମେ ଦେଖିଲୁ ଆଉ ତାଙ୍କ କଥା ବୁଝିଲୁ। ଏବେ ତାଙ୍କୁ ଏ ଚନ୍ଦ୍ରଶେଖର ସ୍କୁଲ ତାଙ୍କର ଥଇଥାନ କରାହେଇଛି ଏବଂ ଆଙ୍କୁ ଫ୍ରି କୁକ୍ ଫୁଡ଼୍ ଆଜିଠୁ ଦିଆଯିବ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ। ଏମିତି ଆଉ ଗୋଟେ ଗ୍ରୁପ୍ ବି ବିଗତ ଦିନରେ ପଳାଉଥିଲେ, ଯାଉଥିଲେ ଠାକୁରମୁଣ୍ଡା, ଆମେ ତାକୁ ବରିମାଡ଼ ତାକୁ ଆମେ ଧରିଥିଲୁ। ତ ଆଶା କରୁଛୁ ଆଙ୍କର ଅସୁବିଧା ହେବନି।
କୁମାର ଜେନାଙ୍କ report, Focus Plus News Odisha.